ଧରାପଡ଼ିଲା ପ୍ୟାକ୍ସ ସଭାପତିଙ୍କ ଫନ୍ଦି। ଚାଷୀଙ୍କଠୁ ଏଯାଏଁ କିଣାଯାଇନାହିଁ, ଗୋଦାମରେ ଭର୍ତ୍ତି କରିଥିଲେ ନିଜ ଧାନବସ୍ତା। କାର୍ଯ୍ୟାନୁଷ୍ଠାନ ବଦଳରେ ତାଗିଦ କରି ଛାଡ଼ିଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଭଇଁସା ଗାଁର ପ୍ୟାକ୍ସ ସଭାପତି ହିମାଂଶୁ ବେହେରାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ରବି ଧାନ କିଣା ପାଇଁ ସରକାର ଆସନ୍ତା ମେ 25 ତାରିଖ ଧାର୍ଯ୍ୟ କରିଛନ୍ତି। କୌଣସି ସାଧାରଣ ଚାଷୀଙ୍କ ପାଖକୁ ଏପର୍ଯ୍ୟନ୍ତ ଟୋକନ ମଧ୍ୟ ଆସିନାହିଁ। ଏଯାଏଁ ଧାନ କିଣା ଆରମ୍ଭ ହୋଇନଥିବା ବେଳେ ସଭାପତି ପ୍ୟାକ୍ସରେ ଧାନ ବସ୍ତା ଭର୍ତ୍ତି କରିଦେଇଛନ୍ତି। ଏନେଇ ଗାଁର ଜ୍ୟୋତି ପଟେଲ ନାମକ ଜଣେ ବ୍ୟକ୍ତି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ମଣ୍ଡି ତ ଖୋଲା ହେବାର, ତାହେଲେ ଧାନ କେନ୍ତା କରି ଭିତରକେ ଆନବେ, ସେଥିରେ ଆମେ ଅଭିଯୋଗ କରିଥିଲୁ।
କେତେ ବସ୍ତା ଧାନ ଥିଲା?
107।
ଅଭିଯୋଗ ପାଇବା ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁଲିସ ଏଆରସିଏସ୍ ଏବଂ ଅତିରିକ୍ତ ତହସିଲଦାର ପ୍ୟାକ୍ସକୁ ଯାଇଥିଲେ। ଗୋଦାମ ଭିତରେ ମୋଟ 103 ବସ୍ତା ଧାନ ଥିବା ଦେଖିବାକୁ ପାଇଥିଲେ। ବିନା କାଗଜପତ୍ରରେ ଏଭଳି ଧାନ ରଖିବା ସମ୍ପୂର୍ଣ୍ଣ ବେଆଇନ। ଏହି ଧାନ ବସ୍ତା ପ୍ୟାକ୍ସ ସଭାପତି ହିମାଂଶୁ ବେହେରାଙ୍କର ବୋଲି କହିଛନ୍ତି ଏଆରସିଏସ୍। ଏହାପରେ ସଭାପତିଙ୍କଠାରୁ ଏକ ସାଦା କାଗଜରେ ମୁଁ ଆଉ ଏମିତି କରିବି ନାହିଁ ବୋଲି ଲେଖାଇ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ବଦଳରେ ଗୋଦାମରୁ ଧାନ କାଢ଼ି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଭାପତି ତରବରିଆ ଭାବେ ଧାନ ସେଠାରୁ ହଟାଇ ବି ଦେଇଛନ୍ତି।
ଆମେ ଆସିକି ଦେଖିଲୁ, ସେକ୍ରେଟାରୀ ପଚାରିଲୁ ଯେ କାହାର ଧାନ ବୋଲି। ସେ କହିଲେ, ସାର୍, ଏଇଟା ହେଲା ପ୍ରେସିଡେଣ୍ଟଙ୍କ ଧାନ। ତାପରେ ପ୍ରେସିଡେଣ୍ଟକୁ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ କହିଲେ, ହଁ ସାର୍, ମୋ ଧାନ। ମୁଁ କହିଲି, ଆପଣ ଇମିଡ଼ିଏଟଲି ଧାନ ଉଠାନ୍ତୁ, ଆଉ ଯଦି ନ ଉଠାଉଛନ୍ତି ତାହେଲେ ଆମେ ଆମ ଅନୁସାରେ ଆକ୍ସନ୍ ନେବୁ। ଆଉ
ଏଠି ସିଜ୍ ହେବା ଜାଗାରେ ଆପଣ ଏଇ ଧାନକୁ ପୁଣି ଫେରସ୍ତ କରିଦେଉଛନ୍ତି।
ନାଇଁ, ସିଜ୍ କଥା ନୁହେଁ ଆଜ୍ଞା, ଏଇଟା ଭେରିଫାଏ କରିବା ପାଇଁ ଆସିଛୁ। ଭେରିଫାଏ କରି ଜାଣିଲୁ ଯେ ତାଙ୍କର ଜଣେ ଯିଏ ପ୍ରେସିଡେଣ୍ଟଙ୍କର ଧାନ ବୋଲି। ତେଣୁ ପ୍ରେସିଡେଣ୍ଟକୁ କହିଲୁ ଯେ ଆପଣ ଧାନ ଉଠାନ୍ତୁ।
ସେଠି ଗୋଦାମ ଘରେ ସେ ନିଜେ ଯିଏ ପ୍ରେସିଡେଣ୍ଟ ବା ସେ ତାଙ୍କର କ'ଣ ଧାନ, ନିଜ ପର୍ସନାଲ ଧାନ ସେ ଭର୍ତ୍ତି କରିଛନ୍ତି ବୋଲିକି ସେଇଟା ଜଣାପଡ଼ିଲା। ସପ୍ଲାଏ ବାବୁ ସେଟା ସେ ଦେଖିଲେ ଆଉ ତାଙ୍କୁ କହିଲେ ଇମିଡ଼ିଏଟ୍ ଏଟା ଖାଲି କରନ୍ତୁ ବୋଲିକି। ଆଉ ସେ ଖାଲି କରିଦେଲା ପରେ ସେଟା ଆମେ ଯିବୁ ବୋଲି ସେଟା ଫାଇନାଲ୍ କଲେ ସେ।
କେଉଁ ସ୍ୱାର୍ଥରେ ଧାନକୁ ଜବତ ନ କରି ଘରକୁ ନେଇଯିବାକୁ ଅନୁମତି ଦିଆଗଲା? ଚାଷୀ ବିନା ଟୋକନରେ ଧାନ ପ୍ୟାକ୍ସ ଦୁଆରକୁ ବି ନେଇପାରୁନି। ସଭାପତିଙ୍କ ପାଇଁ ନିୟମ ବଦଳିଗଲା କେମିତି? ଏହା କେବଳ ଗୋଟିଏ ସ୍ଥାନର ଘଟଣା ନା ଏହି ଦୁର୍ନୀତିର ଚେର ବହୁ ଦୂରକୁ ଲମ୍ବିଛି, ତାହା ଏବେ ଏକ ବଡ଼ ପ୍ରଶ୍ନ। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।